ଆଜି ମୁଁ ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦେବାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ମୁଁ ଯାହା ଦେଖୁଛି ରାଜ୍ୟରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ପ୍ରତିବାଦ କରିବା ପାଇଁ ଏଠି କେବଳ ବିକଳ୍ପ କଂଗ୍ରେସ ହିଁ ଅଛି। ତେଣୁ ଆମର ଯେଉଁ ପିସିସି ସଭାପତି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନାରୀମାନଙ୍କର ନ୍ୟାୟ ଦେବା ପାଇଁ କଂଗ୍ରେସ ଆଗେଇ ଚାଲିଛି, ବଢ଼ି ଚାଲିଛି, ସେଥିପ୍ରତି ମୁଁ ଇଚ୍ଛୁକ ଅଛି। ନିଜ ଇଚ୍ଛା ମୁତାବକ ମୁଁ ବିଜେଡ଼ି ଛାଡ଼ି କଂଗ୍ରେସରେ ଆଜି ଯୋଗ ଦେଇଛି। କେବଳ ମୁଁ ହେଉଛି ଜଣେ ନାରୀ। ମୁଁ ନାରୀମାନଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ତାହାକୁ ସ୍ୱର ଉତ୍ତୋଳନ କରିବି, ଆଗକୁ ବଢ଼ିବି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ କଂଗ୍ରେସ ସହିତ ସାମିଲ ହେଇ ଆଗକୁ କାମ କରିବି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ମୁଁ ଓଡ଼ିଶାରେ ମହିଳାମାନଙ୍କୁ ଆହ୍ୱାନ ଦେବି ଏବଂ ସେମାନଙ୍କର ଯେଉଁ ଅଧିକାର, ସେମାନଙ୍କୁ ଯେଉଁ ନ୍ୟାୟ ପାଇବା ଅଧିକାର ଅଛି, ସେମାନଙ୍କୁ ସେ ନ୍ୟାୟ ଦେବା ପାଇଁ ଆଜି ଏ କଂଗ୍ରେସ ସେମାନଙ୍କ ସହିତ ରହିବ, ଆଗକୁ ବି ବଢ଼ି ଚାଲିବ।
ସେ ଭୁଲ କରିଛନ୍ତି, ସେ ଭୁଲ କରିଛନ୍ତି। ବିଜୁ ଜନତା ଦଳର ଆଦର୍ଶ ଉପରେ ଯାଇନାହାନ୍ତି। ଦଳର ମୁଖିଆଙ୍କର କର୍ତ୍ତବ୍ୟ ଦଳର ଆଦର୍ଶକୁ ବଞ୍ଚେଇବେ। ୱାକଫ ବିଲ୍ରେ ସେ ଓଲଟି ଯାଇଛନ୍ତି। ନିଷ୍ପତ୍ତି ନେଇଥିଲେ ଗୋଟେ ପ୍ରକାର ଏବଂ କଲେ ଗୋଟେ ପ୍ରକାର। ଆଇଡିଓଲୋଜିକାଲ ସିଫ୍ଟ କରିଛନ୍ତି, ବିଚାରଧାରାର ସିଫ୍ଟ ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ନେହେରୁଜୀଙ୍କୁ ଭର୍ତ୍ସନା କରିଛନ୍ତି। ତାଙ୍କର ଜଣେ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଲୋକସଭାରେ। ତେଣୁ ସେ କାହିଁକି ସେମିତି କଲେ? ପାଣ୍ଡେ ନବୀନ ପଟ୍ଟନାୟକକୁ କହିଥାନ୍ତେ, ବିଜୁ ପଟ୍ଟନାୟକକୁ କମ୍ପେୟାର କରିଥାନ୍ତେ ନେହେରୁଜୀଙ୍କର ସାଙ୍ଗରେ। ବିଜୁ ପଟ୍ଟନାୟକ ବ୍ୟତୀତ ଓଡ଼ିଶାରେ କିଏ ଅଛି ଯାହାକୁ ନେହେରୁଜୀଙ୍କ ସାଙ୍ଗରେ ତୁଳନା କରାଯାଇ ପାରିବ?
ରାଜନୈତିକ ସଚିବ ଅଛନ୍ତି ନବୀନ ପଟ୍ଟନାୟକର ବର୍ତ୍ତମାନ ସମୟରେ। ସଂତୃପ୍ତ ମିଶ୍ର ରାଜନୈତିକ ସଚିବ ଅଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଶକ୍ତିରେ କହିଛନ୍ତି। ନବୀନ ପଟ୍ଟନାୟକ ଶକ୍ତି ଦେଇଛନ୍ତି ବୋଲି ତ ନବୀନ ବାବୁ ପାଣ୍ଡିଆଙ୍କର ସ୍ଲେଭ ହେଇଛନ୍ତି, ପାଣ୍ଡିଆନଙ୍କର ଗୁଲାମ ହେଇଛନ୍ତି। ତେଣୁ ପାଣ୍ଡିଆନର ଗୁଲାମ ଇଏ ବି ଅଛି, ସଂତୃପ୍ତ ମିଶ୍ର ବି। ସେଥିପାଇଁ ଦୁଇଟା ଗୁଲାମ ଏକ ହେଇଛନ୍ତି। ଆଦେଶ କିଏ ଦେଲା? ସେ କ୍ଷମତା କିଏ ଦେଲା? ନବୀନ ବାବୁ ସେ କ୍ଷମତା ଦେଇନାହାନ୍ତି ବୋଲେ ତାକୁ ସସ୍ପେଣ୍ଡ କରନ୍ତୁ, ପାର୍ଟିରୁ ବାହାର କରନ୍ତୁ, ନହେଲେ ଧରାଯିବ ଯେ ସେ ହିଁ ଦେଇଛନ୍ତି। ସେ ସଂତୃପ୍ତ ବ୍ୟକ୍ତି କିଏ? ତାକୁ ଲୋକ ଗୋଡ଼େଇବେ ରାସ୍ତାରେ। ସେ କିଏ? ସେ କଣ ଅବଦାନ ଅଛି ଓଡ଼ିଶା ମାଟିରେ ଲୋକଙ୍କ ପାଇଁ? ପ୍ରାଇଭେଟ କମ୍ପାନୀର ଗୁଲାମ ହେଇକି ନୋକରି କରି କରି ତାଙ୍କର ଜୀବନ ଯାଇଛି। ଆଉ ଲାଷ୍ଟକୁ ପାଣ୍ଡିଆନର ଗୁଲାମ ହେଇକି ଟିକଟ ପାଇକି କଟକ ଭଳିଆ ସହରରେ, ଯୋଉଠି ଏତେ ବଡ ବଡ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେଥିରେ କ୍ୟାଣ୍ଡିଡେଟ ଦେଇକିରି ବିଜେଡି ପାର୍ଟିର ସୁନାମ ବଢେଇ ନାହିଁ, ବିଜେଡି ପାର୍ଟିର ବିଚାରଧାରାର ଉନ୍ନତି କରିନାହିଁ, ବିଜେଡି ପାର୍ଟିକୁ ତିଳ ତିଳ କରି ମାରିଛି ସେ। ତେଣୁ ସେଇ ବ୍ୟକ୍ତି କହିବ, ନେହେରୁଜୀଙ୍କ ନାଁ ନେବ, ବରଦାସ୍ତ କରାଯିବ ନାହିଁ। ତାର ଦଣ୍ଡ ଆମେ ସେ ଛୋଟିଆ ଲୋକ ଉପରେ କାହିଁକି କାର୍ଯ୍ୟକ୍ରମ କରିବୁ? ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ। ସେ ସତ୍ସାହସ କରନ୍ତୁ ଆଉ କହନ୍ତୁ ଯେ ନେହେରୁକୁ ଅପମାନ କରାଯାଇଛି, ମୁଁ ବରଦାସ୍ତ କରିବି ନାହିଁ, ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ରାଜନୀତି କରୁଛନ୍ତି ଓଡ଼ିଶା ମାଟିରେ, ଭାରତ ଭୂମିରେ ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୁଲାମ ହେଇକି ଥିଲେ କି କୁହନ୍ତୁ? ନେହେରୁଙ୍କର ନାଁରେ କିଏ କହିଲେ ଯଦି ରକ୍ଷା କରିପାରିବେ ନାହିଁ, କିଏ ସେ ପଦକ୍ଷେପ ନେଇପାରିବେନି, ବିଜୁ ପଟ୍ଟନାୟକ ନାଁରେ କହିଲେ କେମିତି ରକ୍ଷା କରିବେ? ତାଙ୍କ ବାପାଙ୍କର ସମ୍ମାନ ସ୍ୱାଭିମାନର ରକ୍ଷା କରିବାର ଯେ କରିପାରିବେ ନାହିଁ, ସେ ଲୋକ କଣ ଅଧିକାର ଅଛି ରାଜନୀତି କରିବାର? ରାଜନୀତି ସନ୍ନ୍ୟାସ ନେଇକି ଯାଆନ୍ତୁ। ରାଜନୀତି ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦିଅନ୍ତୁ ନାହିଁ। ଗୋଟିଏ ବି ବିଜେଡିର ନେତାକୁ ନେତା ବନେଇ ପାରିଲେ ନାହିଁ, ଭାଇ ବନେଇ ପାରିଲେନି, ପୁତ୍ର ବନେଇ ପାରିଲେନି। ବିଜୁ ପଟ୍ଟନାୟକ ଆମ ଭଳିଆ ଲୋକଙ୍କୁ ତିଆରି କରିଥିଲେ, ଗର୍ବ କରୁଥିଲେ ଆମମାନଙ୍କ ପାଇଁ। ବିଜୁ ପଟ୍ଟନାୟକ ଉପରେ ରାଗୁଥିବେ ନବୀନ ବାବୁର ଏସବୁ ବ୍ୟବହାର ଦେଖିକରି। ନେହେରୁଜୀଙ୍କର ଅପମାନ କେବେ ବିଜୁ ପଟ୍ଟନାୟକ ବରଦାସ୍ତ କରିବେ? ଆଜି ବଞ୍ଚିଥିଲେ ନବୀନ ପଟ୍ଟନାୟକକୁ ଚାପୁଡ଼ା ମାରି ଦେଇଥାନ୍ତେ, ଘରୁ ବାହାର କରିଦେଇଥାନ୍ତେ। ସେଇଟା ଥିଲା ବିଜୁ ପଟ୍ଟନାୟକ। ତେଣୁ ସେଇ କଥାକୁ, ବାପାଙ୍କର ଗୁଣକୁ ସ୍ମରଣ କରନ୍ତୁ ନବୀନ ବାବୁ, ଆଉ ପଦକ୍ଷେପ ନିଅନ୍ତୁ। ଆଉ ମୁଁ ଯୋଉ କହୁଛି, ମୁଁ କହୁଛି ମାନେ ସତ କଥା କହୁଛି। ଏ କଥା ଜାଣିଛନ୍ତି ବିଜେଡି ସମସ୍ତେ। ବିଜୁ ପଟ୍ଟନାୟକ କିଏ ଥିଲା, କଣ ଥିଲା, ନେହେରୁଜୀଙ୍କର ସହିତ ତାଙ୍କର ସମ୍ପର୍କ କଣ ଥିଲା। ଯୋଉଠି କର୍ତ୍ତବ୍ୟ ରହିଛି, ବାପା ଭଳିଆ ଲୋକ ନେହେରୁ ତା ପାଇଁ ଥିଲେ, ନେହେରୁଜୀ ତାଙ୍କ ପାଇଁ ଥିଲେ। ତେଣୁ ନେହେରୁଜୀଙ୍କର ସମ୍ମାନ ସ୍ୱାଭିମାନ ଆଜି କଂଗ୍ରେସ ନାଁରେ, କଂଗ୍ରେସ ସମର୍ଥନରେ କେତେ କାମ ସେ କରାଇଛନ୍ତି କଂଗ୍ରେସ ସରକାର ସମୟରେ ଓଡ଼ିଶାର, ସେ କଥା ଭୁଲିଗଲେ। ପାଣ୍ଡିଆନ ଓଡ଼ିଶାର ଉନ୍ନତି କରିଦେଲା। ୟୁପିଏ 1, 2ରେ କଣ ଗ୍ରାଣ୍ଟ ଆସିନାହିଁ ଓଡ଼ିଶା ସରକାର? ଓଡ଼ିଶାର ଉନ୍ନତିରେ କଣ ହେଇନି? ମୋର ଇନ୍ଦ୍ରାବତୀ ଯୋଜନା କମ୍ପ୍ଲିଟ କରାହେଇଛି। ଓଡ଼ିଶାରେ ବୃହତ ଯୋଜନା ସବୁ କମ୍ପ୍ଲିଟ କରାହେଇଛି। ନୂଆ ନୂଆ ପ୍ରକଳ୍ପ ନିଆହେଇଛି। ଆଜି ତମେ ନେହେରୁଜୀଙ୍କୁ କରିବ, ଏ ପ୍ରକାର କଥା କହିବ ଆଉ ରାସ୍ତାରେ ଚାଲିବ, ଦେଖିବା କେମିତି ଚାଲିବ।
ପବିତ୍ର ଦିବସ ବାବା ସାହେବ ଆମ୍ବେଦକରଙ୍କର ଜନ୍ମତିଥିରେ ଆମ ରାୟଗଡ଼ା ଜିଲ୍ଲାର ଅଗଣିତ କର୍ମକର୍ତ୍ତା, ଯେଉଁମାନେ କି ବିଜେଡ଼ିର 24 ବର୍ଷ ଶାସନ କାଳରେ ଦବଦବା ରଖି ସେମାନେ ଯେଉଁ ବିଜେଡ଼ି ସହିତ ଥିଲେ, କିନ୍ତୁ ବର୍ତ୍ତମାନ ଯିଏକି ଆମର ସାଂସଦ ଅଛନ୍ତି ସପ୍ତଗିରି ଉଲାକା ମହୋଦୟ ଏବଂ ବିଧାୟକ ଯିଏକି ଆପଣମାନଙ୍କର ଘର ଘରେ ପରିଚିତ ରାୟଗଡ଼ା ଜିଲ୍ଲାରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ସତ୍ୟଜିତ ଗମାଙ୍ଗ ବାବୁ ଏବଂ ଦାଦାଙ୍କର ଭକ୍ତ ଦାସ, ଯିଏକି ପିସିସି ସଭାପତି ହେବା ପରେ ପରେ କଂଗ୍ରେସର ଏକ ଉଦ୍ଦୀପନା ସୃଷ୍ଟି ହୋଇଛି ଚାରିଆଡ଼େ। କଂଗ୍ରେସ କର୍ମୀଙ୍କ ମହଲରେ ଯେଉଁ ସ୍ପୃହା ଉଠିଛି, ଦାଦାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ବ୍ଲକ ଚେୟାରମ୍ୟାନ ଗୁଡ଼ାରୀ ଏବଂ ସମିତି ମେମ୍ବର ମାନେ ଗୁଡ଼ାରୀର ଏକ୍ସ ଚେୟାରମ୍ୟାନ ପଦମପୁର ଏବଂ ସମିତି ମେମ୍ବର ସରପଞ୍ଚ ପଦମପୁରର, ରାମନାଗୁଡ଼ାର ସମିତି ମେମ୍ବର ସରପଞ୍ଚ ଏବଂ ଗୁଣୁପୁରର କିଛି ସମିତି ମେମ୍ବର ଆସି ଆଜି କଂଗ୍ରେସ ଭବନରେ ଯେଉଁ ଏବେ ପବିତ୍ର ମନ୍ଦିରରେ ପବିତ୍ର ଦିନରେ ସେମାନେ ସାମିଲ ହେଉଛନ୍ତି। ଭକ୍ତ ଦାସଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କୁ କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଥମେ ଧନ୍ୟବାଦ ଦିଆଯାଉଛି ଏବଂ ଆପଣମାନଙ୍କୁ କଂଗ୍ରେସରେ ସ୍ୱାଗତ କରିବା ପାଇଁ ଆମ ପରିବାରରେ ସାମିଲ କଲୁ। ଆମେ ଖୁସିର ସହିତ ସାମିଲ କଲୁ। ଆପଣମାନେ ଆମ ସହିତ ମିଶି ହାତକୁ ହାତ ମିଶାଇ କାମ କରିବା ବୋଲି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ରହିଛି। ଆପଣଙ୍କୁ ଆହ୍ୱାନ କରୁଛନ୍ତି ଭକ୍ତ ଦାସ ଜି ଏବଂ ସାଂସଦ ସପ୍ତଗିରି ଉଲାକା ମହୋଦୟ ଏବଂ ସତ୍ୟଜିତ ଗମାଙ୍ଗ ଯେ ବିଧାୟକ ଅଛନ୍ତି, ଯିଏକି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଏଇ 8 ମାସ ମଧ୍ୟରେ ତାଙ୍କର ଗୋଟେ ଭଲ ନାଁ ଦିଆଯାଇଛି ମିଷ୍ଟର କୁଲ, ଯିଏ ରାଗିକି ଯାହା କହିଲେ ବି ସେ ହସି ଦିଅନ୍ତି ଏବଂ ସେଇ ଲୋକ ପାଖରେ 2 ଘଣ୍ଟା ଜାଗାରେ ଆହୁରି ଅଧା ଘଣ୍ଟା ଅଧିକା ବସନ୍ତି। ସେଇ ମୋର ସାନ ଭାଇ ସତ୍ୟଜିତ ଭାଇର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଯେଉଁ ଭାଇମାନେ ଆଜି ମିଶିଛନ୍ତି, ସେମାନଙ୍କୁ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ସାଧୁବାଦ। ତା ସହିତ ପ୍ରଦେଶ କଂଗ୍ରେସ କମିଟିର ଦାଦାଙ୍କର ତରଫରୁ ଆପଣମାନଙ୍କୁ ସ୍ୱାଗତ ରହିଲା। ଆପଣମାନେ କଂଗ୍ରେସ ପରିବାରରେ ସାମିଲ ହେଲେ ଆମେ କଂଗ୍ରେସ ଏକ ଦଳ, ଯେଉଁ ଦଳ ସୂର୍ଯ୍ୟଚନ୍ଦ୍ର ଥିଲା ଯାଏଁ ସେଇ ଦଳ ରହିବ, ସେଇ ଦଳ ରହିଥିବ। ଯେଉଁ ଦଳ ଆସିଛନ୍ତି, ଏବେ ମୁଣ୍ଡ ଟେକିଛନ୍ତି, ପାହାଡ଼ ଉପରେ ଡଙ୍ଗର ଉପରେ କେବେ ପଦ୍ମ ଫୁଲ ଫୁଟେ ନାହିଁ, ଆମ ଅଞ୍ଚଳରେ କେବେ ପଦ୍ମ ଫୁଲ ଫୁଟିବ ନାହିଁ। ସେଇଭଳି ଅଞ୍ଚଳର ଯେଉଁ ବିଜେଡ଼ିର ଟାଣୁଆ ସଂଗଠକ ଭାଇମାନେ ଆଜି ଅନୁପ୍ରାଣିତ ହୋଇ କଂଗ୍ରେସ ମିଶିଛନ୍ତି, ତେଣୁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର।